କେନ୍ଦ୍ରାପଡ଼ାର ଗନ୍ଧିଆ ବାବୁଙ୍କ ଦୋକାନ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତାଙ୍କ ପରେ ତାଙ୍କ ପୁଅ ଅଶୋକ ବାବୁ ତାଙ୍କ ନାଁକୁ ବହୁଗୁଣିତ କରିଛନ୍ତି। ଅଶୋକ ବାବୁଙ୍କ ବ୍ୟବହାର ପାଇଁ ଲୋକମାନେ ଟାଣି ହେଇ ଆସୁଛନ୍ତି ଏଠିକି, ଆଉ ସ୍ୱାଦ ମଧ୍ୟ ବହୁତ ବଢ଼ିଆ।
ସୁପର ଆଉ।
ଏକ ମାନେ ଭଲ ଭଲ ଟେଷ୍ଟ।
କେନ୍ଦ୍ରାପଡ଼ାର ଏକ ନମ୍ବର ଆଉ।
ଏଠି ଖାଆନ୍ତି ଆପଣ?
ମୁଁ ରେଗୁଲାର ଏଠି ଟିଫିନ ଖାଏ। ଅଶୋକ ଭାଇଙ୍କ ଟିଫିନ ସମସ୍ତେ ଜାଣିଛନ୍ତି, କେନ୍ଦ୍ରାପଡ଼ାର ପ୍ରସିଦ୍ଧ।
ପ୍ରସିଦ୍ଧ।
ଆପଣ ଲୋକ ଏବେ ତ ଲୋକ ନାହାନ୍ତି, ଆପଣ ଆଉ ଟିକେ ଶୀଘ୍ର ଆସିଥାନ୍ତେ, ଦେଖିଥାନ୍ତେ କେତେ ଲୋକ ଭିଡ଼। ଆଉ ତାଙ୍କ କ୍ୱାଲିଟି ଯେମିତି, ଟେଷ୍ଟ ବି ସେମିତି।
Quality
ଆଳୁ ଚପ୍ କ୍ୱାଲିଟି ଯେମିତି, ଟେଷ୍ଟ ବି ସେମିତି, ପଇସା ବି ଠିକ।
ଠିକ ପଇସା।
ବାସ୍, ଆପଣ କ୍ୱାଲିଟି ଥରେ ଆପଣ ନିଜେ ଟେଷ୍ଟ କରି ଦେଖିବେ। ଆପଣ ନିଜେ କହିବେ।
ମୁଁ ତ ଖାଇଛି, ମୁଁ ବହୁତ ଥର ଖାଇଛି ବୋଲି ତ ମୁଁ ଏଠି ଆସିଲି।
ବାସ୍। ବାସ୍, ଅଶୋକ ଭାଇଙ୍କର କ୍ୱାଲିଟି ଜିନିଷ।
Quality ଜିନିଷ।
ଆପଣଙ୍କର ପାର୍ସଲ ବି ବହୁତ ଯାଉଛି।
ପାର୍ସଲ।
ପାର୍ସଲ ବି ବହୁତ ଯାଉଛି। ଯେହେତୁ ଆପଣ ଦେଖନ୍ତୁ, ଦେଖିବେ ଥୁଆ ହେଇଛି ସବୁ।
ହଁ ହଁ
ସବୁ ଗୋଟେ ଆପଣ ଚପ୍ ଦେଖନ୍ତୁ, ଆଳୁ ଚପ୍ ଦେଖନ୍ତୁ, ସିଙ୍ଗଡ଼ା ଦେଖନ୍ତୁ, ସବୁ ଜିନିଷ କ୍ୱାଲିଟି।
ଭିଡ ଦେଖିକି ଆମେ ଆସିଲୁ ଏଠି।
ବାସ୍, ଭିଡ଼ ସବୁବେଳେ। ଏବେ ତ ଲୋକ ନାହାନ୍ତି। ଆପଣ ଅଡ୍ ଟାଇମରେ ଆସୁଛନ୍ତି।
କଣ କହିଲେ?
ସନ୍ଧ୍ୟାବେଳେ ଆସିବେ, ଅଧିକା ଭିଡ଼ ହବ।
ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ କଣ, ସକାଳେ ଭର୍ତ୍ତି ଲୋକ।
ଭର୍ତ୍ତି ଲୋକ।
ଅଶୋକ ଭାଇଙ୍କର ଜିନିଷ ଏକ ନମ୍ବର, କେନ୍ଦ୍ରାପଡ଼ା ଜାଣିଛନ୍ତି ସବୁ।
ବିଶେଷ କରି କୋଉ ଜିନିଷ ବେଶୀ ଭଲ?
ବେଶୀ ୟାଙ୍କର ଚପ୍, ସିଙ୍ଗଡ଼ା ଆଉ ବରା।
ନାଇଁ, ଲୋକମାନେ କହୁଛନ୍ତି ସାଇଜ, ମାନେ ପଇସା ହିସାବରେ ସାଇଜ ବହୁତ ଭଲ।
ସେଇଟା ରହୁଛି କ୍ୱାଲିଟି ଯେମିତି, କ୍ୱାଣ୍ଟିଟି ବି ଆପଣ ଦେଖିବେ ସେମିତି।
ଡିମାଣ୍ଡରେ କଣ, ଭଲ ଜିନିଷ କ୍ୱାଲିଟି କରୁଛୁ ଲୋକମାନେ। ତାପରେ 40-50 ବର୍ଷର ଦୋକାନ, ବାପା ସମୟର।
40-50 ବର୍ଷର ଦୋକାନ।
ହଁ, 50 ବର୍ଷ ଖଣ୍ଡେ। ସେଠି ଆମର ଛକ ପଡିଥିଲା, ଛକ ପରେ ଏଠିକି ହେଇଛି ଆଉ।
ଆଜ୍ଞା ଆଜ୍ଞା
ପୁରୁଣା ଦୋକାନ, ବାପାଙ୍କ ଦୋକାନ, ବାପାଙ୍କ ପରେ ମୁଁ ଆଉ ନିଜେ ଆଉ।
ନିଜେ ଭଲ ସାଇଜ ବି ଆପଣ କରୁଛନ୍ତି। ହିସାବ ଦେଖିବାକୁ ଗଲେ ବରା କେତେ ଟଙ୍କା ଗୋଟେ?
ବରା 2 ଟଙ୍କା ରହୁଛି। ଗନ୍ଧିଆ ବେଲି ବରା ଆଳୁଦମ ଫେମସ କେନ୍ଦ୍ରାପଡ଼ାରେ। ଗନ୍ଧିଆ ବରା ଆଳୁଦମ।
ଆଚ୍ଛା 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 ଆଚ୍ଛା
ବାପାଙ୍କ ନାଁରେ ଦୋକାନ। ଆଉ ସେ ଫେମସ ବାପାଙ୍କର ଗନ୍ଧିଆ ବରା ଆଳୁଦମ।
ଗନ୍ଧିଆ ବରା, ବାପା ନା ଗନ୍ଧିଆ ମାନେ?
ଗନ୍ଧିଆ।
ଆଜ୍ଞା ଆଜ୍ଞା
ଆଉ ତାଙ୍କର ନାଁରେ ଦୋକାନ ଆଉ ଗନ୍ଧିଆ ବରା ସବୁବେଳେ ତାଙ୍କର ଛକ ଉପରେ ଦୋକାନ ଥିଲା, ଛକ ଉପରେ ଏ ଦୋକାନ ଆଉ ଗୋଟେ ହୋଟେଲ, ତିନିଟା ଦୋକାନ ତାଙ୍କର ଆଉ।
ସେବେ ଏତେ ଭିଡ ଆଁ? 50 ବର୍ଷର ଦୋକାନ। ତିନିଟା ଦୋକାନ। ଏବେ ବି ତିନିଟା ଦୋକାନ?
ଏବେ ବି ତିନିଟା ଦୋକାନ ଅଛି। ଗୋଟା କାମ ହଉଛି, ଏ ଦିଟା ଦୋକାନ ଚାଲିଛି ଆଉ ହୋଟେଲ ଗୋଟା ଆଉ ଏଇ ଜଳିଖିଆ ଦୋକାନଟି ଆଉ।
ହୋଟେଲ ବି ଅଛି?
ହୋଟେଲ ବି ଅଛି।
ହୋଟେଲ ନାଁ କଣ?
ସାଇ ହୋଟେଲ।
ସାଇ ହୋଟେଲ ଆପଣଙ୍କର?
ଆଜ୍ଞା।